Friends, good morning, welcome back to my new vlog. Hope all are doing great. So ମୁଁ ବି ଏକଦମ ବଢ଼ିଆ ଅଛି। ସୋ ଆଜି ହେଇଗଲା ଶନିବାର ଆଉ ଏବେ ଟାଇମ୍ ହେଲାଣି 10। ସୋ ଟିଫିନ୍ ଅଲରେଡ଼ି ହେଇସାରିଛି ଆଉ ଟିଫିନ୍ ଫିଫିନ୍ ଖାଇକି ଏବେ ଆସିଛି, ରୋଷେଇ କାମ ଚାଲିଛି ମୋର। Let's see. And ମୁଁ ଏବେ ଚାଲେ, ମୁଁ ମୋର ଆଜି ରୋଷେଇଟା ସାରିନି, ଅଲରେଡ଼ି ଅଲମୋଷ୍ଟ ହେଇଗଲାଣି। ତ ମୁଁ ଆଜି ବନେଇବି ଟମାଟୋ ଖଟା, ଭାତ, ଡାଲି, ତା ସହିତ ଭେଣ୍ଡି ଭଜା। ତ ଏବେ ମୋର ପ୍ରିପେୟାର ଚାଲିଛି ଭେଣ୍ଡି ଭଜାର। ଭଜାଟା ହେଲା ପରେ ବାକି ସବୁ ପ୍ରିପେୟାର କରିବା ଆଉ ଦେଖିବା ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଆପଣମାନେ କଣ୍ଟିନ୍ୟୁ ହୁଅନ୍ତୁ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ପ୍ଲିଜ୍। ସେଇ ସରିଲା ଆଉ ଟମାଟୋ ଖଟା, ଭେଣ୍ଡି ଭଜା ହେଇଗଲା ଆଉ ଡାଲି। ଆସି ଗୋଟେ ହେଇଗଲାଣି, ଏବେ ଖାଇବାକୁ ନେଇଯାଉଛି। ଖାଇଦେବୁ, ଖାଇବା ସରିବ, କାମ ସରିବ ଗୋଟେ ଥରେ। ତ ଏବେ ବଢ଼ା ବଢ଼ି ତ ହେଇଗଲାଣି, ନେଇଯିବା ଖାଇବା। ତ ଖାଇ ପିଇ ସାରିକି ମସ୍ତ ଗୋଟେ ନିଦଟେ ନେଇଥିଲି। ନିଦ ତ ନୁହଁ, ରେଷ୍ଟ ନେଇଥିଲି। ଆଉ ଭିଡ଼ିଓ ଏସବୁ ଅପଲୋଡ଼ ହେଲା, ତାପରେ ଟିକେ ରେଷ୍ଟ ନେଇଥିଲି। ଶୁଣିପାରୁଛନ୍ତି ତ ଘଡ଼ଘଡ଼ି? ବାପରେ, ବିଜୁଳି ବି ମାରୁଛି, ଭୟଙ୍କର ବର୍ଷା, ପୁରା ଅନ୍ଧାର ହେଇଯାଇଛି। ଆଉ ସବୁ ତ ବନ୍ଦ କରିଦେଇଛି। ବାହାରକୁ ଯିବାକୁ ଇଚ୍ଛା ହେଉଛି, କିନ୍ତୁ ସେ ଯେଉଁ ବିଜୁଳି ଚମକୁଛି ନା, ପୁରା ସେଟା ଡର ଲାଗୁଛି। ଏବେ ଦେଖେଇ ଦେଉଛି ଆଉ ବାହାର। ଦେଖନ୍ତୁ କେତେ ଜୋରସେ ବର୍ଷା। ଏତେ ନାହିଁ, କିନ୍ତୁ ଖାଲି ଘଡ଼ଘଡ଼ି ବିଜୁଳି ପୁରା ଚମକୁଛି। ବର୍ଷା ତ ହେଉଛି ଆଉ ଲାଇନ୍ ବି ନାହିଁ, ପଳେଇଛି। ତ ଇନଭର୍ଟର ଅଛି ତ ଚଳି ଯାଉଛି କାମ। ନହେଲେ ମୁଁ ଯାଇକି ବସିଥାନ୍ତି ସେଇ ବେଡ଼ରୁମ୍ରେ ଏକା ଚୁପ୍ କିନା ବସିକି ରହିଥାନ୍ତି। ଲାଇଟ୍ ଗୁଡ଼ା ଲାଗିଛି କହିକି ମୁଁ ଟିକେ ଏପଟ ସେପଟ ହେଉଛି। ଆଉ ବର୍ଷା ହେଲେ ପ୍ରୋବ୍ଲେମ୍ ନାହିଁ ଆକ୍ଚୁଆଲି, ଯେଉଁ ଘଡ଼ଘଡ଼ି ବିଜୁଳି ନା, ସେଇଟା ମୋତେ ବେଶୀ ଡର ଲାଗୁଛି, ସେଇଟା ହେଇଗଲା। ଆଉ ମୁଁ ଏବେ କିଛି ବନଉଛି, ଆକ୍ଚୁଆଲି ମଣ୍ଡା ପିଠା ବନେଇବି। କ'ଣ ନା ଯେଉଁ ଆମର ଗଣେଶ ପୂଜାରେ ନଡ଼ିଆ ସବୁ ଦିଆ ହେଇଥିଲା ନା, ଗୋଟେ ନଡ଼ିଆ ତ ଫାର୍ଷ୍ଟ ଦିନ ଯେଉଁଟା ଭଙ୍ଗା ହେଇଥିଲା ସେଇଟା ସରିଯାଇଥିଲା, ଖାଇ ଦେଇଥିଲେ ଆଉ କ'ଣ ହେଇଗଲା ମନେ ପଡ଼ୁନି। ଆଉ ଗୋଟେ ରହିଯାଇଥିଲା ଯେଉଁଟାକି ଭଗବାନଙ୍କ ପାଖରେ ଦିଆହେଇଥିଲା ହାତରେ, ତ ସେଇ ନଡ଼ିଆଟା ବଳି ଯାଇଥିଲା। ତ ତାକୁ ଏବେ ମୁଁ ଭାଙ୍ଗିକି ତାକୁ ପୁରା ଗ୍ରେଟ୍ କରିକି ରଖିଦେଇଛି। ବନେଇବି ଆକ୍ଚୁଆଲି ମଣ୍ଡା ପିଠା। ତ ଏମିତି ୟୁଟ୍ୟୁବ୍ ଦେଖୁ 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 ନା ସେ ସବୁ ଜିନିଷ ଆସିଲା, ତ ଭାବିଲି ବନେଇବା ଟିକେ। ଆଉ ହବିଙ୍କୁ ପଚାରିଲି, ତାଙ୍କୁ ଏସବୁ ଜିନିଷ ଇଚ୍ଛା ଆକ୍ଚୁଆଲି, କାକରା ପିଠା, ମଣ୍ଡା ପିଠା ଏସବୁ ଇଚ୍ଛା। ତ କାକରା ମୁଁ କରେନି କେଉଁଥିପାଇଁ ନା ଏତେ ଅଏଲି, ତାପରେ ବହୁତ ତାମଝାମ, ଏ କର ସେ ତାକୁ ବନାଅ ପୁଣି ଛାଣ, ଏସବୁ ଛାଣିବାଟା ହେଉଛି ବହୁତ ଇଏ। ମେ ବି ମୁଁ ଲାଷ୍ଟ ଇୟର୍ ବନେଇଥିଲି, ଖୁଦୁରୁକୁଣୀ ଟାଇମ୍ରେ କରିଥିଲି ଯେଉଁ ଘରେ, ସେତେବେଳେ ବନେଇଥିଲି। ତାପରଠୁ ମୁଁ ଆଉ କରିନି। ଆଉ ଏବେ ବି କାକରା ପିଠା କହୁଥିଲେ, କିନ୍ତୁ ଏତେ ଅଏଲି ସବୁ ଖାଇବା ପିଇବା, ପେଟ ଭଲ ରହୁନି, ତ ସେଇଥିପାଇଁ କାକରା ମନା କଲି। ଭାବିଲି ଷ୍ଟିମ୍ଟା ଯେହେତୁ ଚଳିଯିବ, ତ ସେଥିପାଇଁ ପୁରା ଅଥେଣ୍ଟିକ୍ ଭଳିଆ ବନେଇବି। ପୁରା ଚାଉଳ, ମୁଁ ଯେତେବେଳେ ମୋତେ ନା ଚାଉଳରେ ତ ପୁରା ଚାଉଳ ବତୁରେଇ ଦେଇଛି, ତାକୁ ଗ୍ରାଇଣ୍ଡ କରିକି କରିବି, କିନ୍ତୁ ଲାଇନ୍ ନାହିଁ। ଲାଇନ୍ ଆସିଲେ ତାକୁ ଗ୍ରାଇଣ୍ଡ କରିକି କରିବି। ସବୁ ପଚାରିଦେଲି ଘରେ। ଆଉ ସବୁଠୁ ବେଷ୍ଟ ଆମର ୟୁଟ୍ୟୁବ୍ ବାବା ଘଡ଼ଘଡ଼ି। ତ ୟୁଟ୍ୟୁବରେ ସର୍ଚ୍ଚ କରିଦେଲି କେମିତି କ'ଣ ହେଉଛି, ତ ସବୁ ପ୍ରୋସେସଟା ଦେଖିନେଲି। ଭାବୁଛି ହେଇଯିବ, ହେଲା ତ ଯଦି ଭଲ କଥା, ନାହିଁ ହେଲେ ନାହିଁ, ଆଉ କ'ଣ କରିବା। ସୋ ସେଥିପାଇଁ ଚାଉଳ ତ ବତୁରେଇ ଦେଇଛି, ବଟ୍ ଗ୍ରାଇଣ୍ଡ ଏବେ ହେଇପାରିବନି। ଆଉ ଫାଷ୍ଟ ନଡ଼ିଆଟାକୁ ଭାଜିକି ସବୁ ରେଡ଼ି କରିକିନା ରଖିଦେବି, ତାପରେ ବନେଇବା। ସୋ ତ କହିବାର ଅର୍ଥ କି ଯେହେତୁ ଚାଉଳଟା ଆଉ ଷ୍ଟିମ୍ ହେବ, ତ ଏତେ ଖରାପ ନାହିଁ, ହେଇଯିବ। ଆଉ ମୋତେ ଆକ୍ଚୁଆଲି ସୁଜିର ଭଲ ଲାଗେ, ସୁଜିର କାକରା ହେଲା ଆଉ ସୁଜିର ମଣ୍ଡା ପିଠା, ମୋତେ ସୁଜିର ଭଲ ଲାଗେ, ଚାଉଳର ମୋତେ ଭଲ ଲାଗେନି ଏତେ। ତ ଆଜି ମୁଁ ବନଉଛି ସ୍ପେଶାଲ ହବିଙ୍କ ପାଇଁ, ତାଙ୍କୁ ପସନ୍ଦ ଚାଉଳରେ ଏମିତି ବନେଇଲେ। ତ ଚାଲ, ମୁଁ କହିଲି କରିଦେବା ଆଉ। ତ ଏଥିପାଇଁ ଚାଉଳ ଗ୍ରାଇଣ୍ଡ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଫିଲହାଲ ଏବେ ଯିବି ତ କିଛି କାମ ନାହିଁ, ବି ନଡ଼ିଆଟାକୁ ବନେଇକିନା ରଖିନେବି। ଚାଲନ୍ତୁ। ଏଇଠି ପୁରା କୋରି ଦେଇଛି, ମାନେ କୋରିବାର ତ ନଥିଲା, ସେ ଯେଉଁ ଗ୍ରେଟରରେ କରିଦେଇଛି। ଏବେ ଭାଜି ନେବା। ତ ଏଠି ହେଇଗଲା ମୋ ନଡ଼ିଆ ଭଜା ପୁରା ରେଡ଼ି। 6ଟା ହେଇଗଲା ଆଉ ବାହାରେ ପୁରା ଅନ୍ଧାର, ମାନେ ବର୍ଷା ଯୋଗୁଁ ପୁରା ଅନ୍ଧାର ହେଇଗଲାଣି। ଏମିତିରେ ବି ଏବେ ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ତ ଏବେ ଯିବା, ସନ୍ଧ୍ୟା ଦେଇଦେବା, ଠାକୁର ଟିକେ, ଭଗବାନଙ୍କୁ ଟିକେ ଡାକି ନେବା, ତାପରେ ଘରର କିଛି କାମ କରିବା। ଶ୍ରୀମଦ୍ ଭାଗବତ ଗୀତା। ବିଂଶ ଅଧ୍ୟାୟ।
କହନ୍ତି ପ୍ରଭୁ ଭଗବାନ, ଶୁଣ ହେ ଭକତ ସାଧନ। ସମ୍ପତ୍ତି ସ୍ଥିତି ସ୍ୱତ୍ୱ ଜ୍ଞାନ ଯେ ଅନୁମାନ ବିଚକ୍ଷଣ। ବିମଳମତି ସ୍ଥିର ବାଣୀ ଜଗତ ମାୟା ମାତ୍ର ଜାଣି। ସେ ଜ୍ଞାନ ଦେଇ ମୋ ଚରଣେ ଭାବେ ଖଟିବେ ପିତୃ ଭୃତ୍ୟପଣେ। ମତେ ଭଜନ୍ତି ଜ୍ଞାନୀ ଜନ, ମୁଁ ତାଙ୍କ ଇଷ୍ଟ ପ୍ରିୟ ଧନ। ମତେ ଭଜନ୍ତି ଜ୍ଞାନୀ ଜନ, ମୁଁ ତାଙ୍କ ଇଷ୍ଟ ପ୍ରିୟ ଜନ। ଯେ ମତେ ଜ୍ଞାନ ବନ୍ଧେ ଧରେ, ସେ ସର୍ବ କାମ ପରିହରେ। ତୀର୍ଥେ ଗମନ ଜପ ଦାନ ଜ୍ଞାନେ ଦେବତା ଆଧାରନ ଆରାଧନ। ଏ କୋଟି କୋଟି ବ୍ରତ ଧର୍ମ ଏ ଆଦି ଯେତେ ପୁଣ୍ୟକର୍ମ। ନାନା ପ୍ରକାରେ ତପ କରି ଜ୍ଞାନ କଳାକୁ ନୁହେଁ ସରି। ଉଦ୍ଧବ ବୁଝେ ଏହା ମନେ, ତୁ ମତେ ଭଜ ତତ୍ତ୍ୱ ଜ୍ଞାନେ। ମତେ ଭଜିଣ ଖଣ୍ଡ ଭ୍ରମ, ଏବେ ତୁ ଛାଡ଼ ସର୍ବଧର୍ମ। ପୂର୍ବେ ଆଶେଷ ମୁନିଗଣେ ଜ୍ଞାନ ସେବିଲେ ମୋ ଚରଣେ। ସଂଶୟ ଛାଡ଼ି ଶୁଦ୍ଧ ମନେ ଗମିଲେ ବୈକୁଣ୍ଠ ଭୁବନେ। ଉଦ୍ଧବ ଦେବ, ଏ ସଂସାରେ ସ୍ୱଭାବେ ତ୍ରିବିଧ ପ୍ରକାରେ। ଏ ସର୍ବ ମାୟା ନାନା ମତେ ଆସ୍ତ୍ର କେ କରେ ତୋଷ ଚିତ୍ତେ। ଏ ମାୟା ପ୍ରଳୟ ନଥାଏ, ପୂର୍ବେ ତା କେହି ନ ଜାଣଇ। ମଧ୍ୟେ ବିଳେଶ ନାନା ରୂପେ ଯୋଗ ମୋହିନୀ ମାୟା କଳ୍ପେ। ଏଣୁ ଏ ଆଦି ଧର୍ମାନ୍ତ କେବଳ ମାୟା ମାତ୍ର ସତ୍ୟ। ଉଦ୍ଧବ କୃଷ୍ଣ ମୁଖ ଶୁଣି ଜ୍ଞାନ ମହିମା ପରିମାଣି। ଜ୍ଞାନ ବୈରାଗ୍ୟ କର୍ମ ଯେତେ ପୁଛିଲା କୃଷ୍ଣ ପାଦଗତେ। ଜ୍ଞାନ ବୈରାଗ୍ୟ କର୍ମ ଯେତେ ପୁଛିଲା କୃଷ୍ଣ ପାଦଗତେ। ଉଦ୍ଧବ ଉବାଚ।
ଏଇଠି ମୋର ଚାଉଳ ଚୁନା ରେଡ଼ି ହେଇଯାଇଛି ଆଉ ନଡ଼ିଆ ବି ତ ରେଡ଼ି। ବାସ୍ନା ଫାସ୍ନା ହେଇଗଲାଣି ଗରମ। ତାକୁ ଏବେ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। 7ଟା, 7:30 ହେଲାଣି। ଆଜି କେତେବେଳେ ହେବ, କେତେବେଳେ ଆଜି ତ ଖାଇବାର ନାହିଁ, ଆଉ କାଲି ଏକା ସବୁ ବନେଇଦେବା। କହିବି ଆଉ ମୋ ଦୁଃଖ, ସମାନ ଟାଇମ୍ରେ ହିଁ ଗ୍ୟାସ୍ଟା ଧୋକା ହେଇଗଲା ମୋତେ, ମାନେ କିଛି ବି ରୋଷେଇ ହେଇନି ଆହୁରି। ତ ତରକାରୀ ଚାଲିଛି। 7:30 ହେଲାଣି, କିଛି ବି ବନା ହେଇନି। ଫାର୍ଷ୍ଟ ତରକାରୀଟା ବନେଇଦେବି ଆଉ ସେ ଜନ୍ତୁ ତିଆରି ହେଇଗଲା। ଆଉ ପିଠା ପାଇଁ ଜନ୍ତୁଳି ତିଆରି ହେଲା, ରଖିଦେଲି। ସାଙ୍ଗେ ସାଙ୍ଗେ ମାନେ ପାଣିଟା ଗରମ ହେଇଛି, ଚୁନାଟା ପକେଇଛି ଏବେ ଗ୍ୟାସ୍ ବନ୍ଦ ହେଇଗଲା। ସାଙ୍ଗେ ସାଙ୍ଗେ ଏଇଟା ଲଗେଇକି ହେଇଗଲା ସେଟା। ସିଝା ସିଝି ପୁଣି ଲେଟ୍ ହେବ, ଗୋଟେ ହିଁ ଗ୍ୟାସ୍ ହେଲା, ଲେଟ୍ ହେବ। କେଉଁ ବେଳାରେ ଷ୍ଟାର୍ଟ କରିଥିଲି ଆଜି। କେବେ ନ କରିବା ଲୋକ କରିବ ଯଦି ଆଉ କ'ଣ ହେବ, ଗୋଟେ ଇନସିଡେଣ୍ଟ ହେବାର ତ ହିଁ ଅଛି ନା। ଏପଟେ ଗରମ ଯେ ଗରମ।
ଫାଇନାଲ୍ ସବୁ ରେଡ଼ି ହେଇଗଲା, ରୁଟି ତରକାରୀ ସବୁ ହେଇଗଲା। ଏବେ ପିଠାର ଚାଲିଛି ପ୍ରିପାରେସନ୍, ମାନେ ବନଉଛୁ ଗୋଲ ଗୋଲ, ବନେଇଲା ପରେ ସିଝେଇଦେବା। ଏବେ ଅଲରେଡ଼ି 8:30 ହେଲାଣି। ସୋ ଚାଲନ୍ତୁ, ମୁଁ ଫଟାଫଟ ସବୁ ବନେଇ ଦେଉଛି, ଦେଖାଉଛି ଆପଣମାନଙ୍କୁ। ତ ଏଇଟା ପୁରା ପରଫେକ୍ଟ ହେଇଛି, ବଢ଼ିଆ ହେଲା। ତ ଗୋଟେ ମୁଁ ବନେଇ ଦେଇଛି, ଦେଖିପାରୁଥିବେ ଗୋଟେ ହେଇଛି। ତ ଆଉ ସବୁ ବନେଇଦେବା। ଦେଖନ୍ତୁ, ସବୁ ରେଡ଼ି ହେଇଗଲା, ପୁରା ଗୋଲ ଗୋଲ। ଆକୁ ଏବେ ରେଡ଼ି କରୁଛି ମୁଁ, ଇଡଲି ଛାଞ୍ଚରେ ବନେଇବି। ଏଥିରେ ରଖିଦେବି, ଏଥିରେ ରଖିକି ସିଝେଇ ନେବା। ଆଉ ବାସ୍ ଏତିକି ହେବ, ଆଉ ବେଶୀ ହେବନି। ଆଉ ଚାରିଟା ରହିଗଲା, ଆଉ ଥରେ ହେଇଯିବ। ଆଉ ଚାଲିଛି ମୋର ଏପର୍ଯ୍ୟନ୍ତ। ଦେଖନ୍ତୁ, ସେ ସିଝା ବସେଇଛି। ତ ଅଲରେଡ଼ି ମୁଁ ଫ୍ରେଶ୍ ହେଇକି ଖାଇ ବି ସାରିଲୁଣୁ, ଭୋକ ହେଇଗଲା ପୁରା। ତ ରୁଟି କଟିକି ଆଳୁ ତରକାରୀ ହେଇଥିଲା, ଖାଇନେଲୁ। ଆଉ ଅଲରେଡ଼ି ବନିଗଲାଣି, ଥରେ ଏଠି ଦେଖିପାରୁଥିବେ ବନିଗଲାଣି। ଆଉ ଚାରିଟା ଯେଉଁ ରହିଗଲା ଯେଉଁ, ସେଟାକୁ ଏବେ ଦେଇଛି। ତ ସେଟା ହେଇଗଲା ପରେ ବାହାର କରିକି ପୁଣି ମୋର ବାସନ ଧୋଇକି ରଖିଲି ଯେ ପାଣି ପଡ଼ିଲାଣି ପଡ଼ିବା। କ'ଣ ହେଲା ଭାବିଲି। ଏତେ ପାଣି ଥିଲା। କ'ଣ ହେଉଛି ମୋ ସହିତ ଆଜି? ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଇନସିଡେଣ୍ଟ ଚାଲିଛି। ସୋ ଏସବୁ ସରିଲା ପରେ ଯିବି, ଆଗ ମୋର ଭିଡ଼ିଓ ଏଡ଼ିଟିଂ କରିବି, ତାପରେ କେଉଁ କଥା, କାହିଁକିନା ସକାଳୁ କଲାବେଳେ ଟାଇମ୍ ହେଉନି ମୋତେ ଜମା ଆଉ। ସୋ ଭିଡ଼ିଓ ଏଡ଼ିଟ୍ କରିବି, ତାପରେ ଯାଇକି ଶୋଇବି। ତ ଚାଲନ୍ତୁ, ଏସବୁ ମୁଁ ବାହାର କରିନେବି। ଆଉ ଅଲରେଡ଼ି ତ ହେଇଗଲା, ୟାର ଲୁକ୍ ଦେଖିପାରୁଥିବେ ଆପଣମାନେ, କେମିତି ଲାଗିବ କହିପାରିବିନି। ଫାଟିଗଲା ଏଇସବୁ, ଏଇ ଚାରିଟା ଫାଟିଗଲା। ଆକ୍ଚୁଆଲି ଯେଉଁ ତଳେ ଥିଲା ନା, ସେଟା ଟିକେ ଦବିଗଲା, ଦୁଇଟା ଦେଇଥିଲି ଯେଉଁ। ସୋ ଏଇଟା ପୁରା ଫାଟିକି ଏମିତି ହେଇଗଲା, ବାହାରି ପଡ଼ିଲା ପୁରା। ଏଇଟା ବେଶୀ ହେଇଗଲା, ଏ ତିନିଟା ଟିକେ ଟିକେ ହେଇଛି, ଜଷ୍ଟ ଟିକେ ଟିକେ ହେଇଛି। ଆଉ ଏ ଚାରିଟା ପୁରା ଉପରେ ଯେଉଁ ଥିଲା ପୁରା ପରଫେକ୍ଟ ହେଇଛି, କିଛି ବି ହେଇନି, ପୁରା ଗୋଲ ଗୋଲ ହେଇକି ଅଛି। ସୋ ଫ୍ରେଣ୍ଡସ୍, ଫାଇନାଲି ପିଠା ସବୁ ସରିଲା। ଏବେ ଟାଇମ୍ 10:30 ହେଲାଣି। ତ ସବୁ କାମ ସରିଲା, ଏବେ ଯିବା ଶୋଇପଡ଼ିବା। କ'ଣ ହେଇଛି କ'ଣ ନାହିଁ ଟେଷ୍ଟ କରିନି ଆହୁରି। ତ ସକାଳୁ ଥଣ୍ଡା ହେଲା ପରେ ଦେଖିବା ସେସବୁ ଜିନିଷ କ'ଣ ହେବ। ସେଇଟା ମାର ଗୋଳି, ପୁରା ଟାୟାର୍ଡ଼ ଲାଗିଲା ଆଜି ପୁରା। ଆରେ ସବୁ ଜିନିଷ ଠିକ୍ ସେ ହେଇଯାଇଥାନ୍ତା ତ ଏତେ ପରେଶାନ ଲାଗିନଥାନ୍ତା। ମେନ୍ ନଡ଼ିଆଟା ଟିକେ ଗଡ଼ବଡ଼ ହେଇଗଲା, ସେଟାକୁ ପୁଣି ମୁଁ ବନେଇଲି। ଆଉ ଥରେ ଏଇଟା ପାଣି ଦେଇଛି ଏକା, ମାନେ ଜନ୍ତୁଣି ପାଇଁ ପାଣି ଦେଇଛି ଏକା, ଗ୍ୟାସ୍ ସରିଗଲା। ପୁଣି ଗୋଟେ ଗ୍ୟାସ୍ରେ ତରକାରୀ ହେଲା, ରୁଟି ହେଲା, ତାପରେ ଯାଇକି ଏସବୁ ହେଲା। ଦିମାଗ ଖରାପ। ସୋ ଫାଇନାଲି ସବୁ ତ ହେଇଗଲା ଆଉ ଭଲସେ ହେଇଗଲା। ସୋ ଚାଲନ୍ତୁ, ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ସୋ ରହୁଛି, bye, good night and take care.